ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। କେମିତି ଅଛନ୍ତି ସମସ୍ତେ? 2024 ସରିଗଲା। ବହୁତ କିଛି କଥା ଆପଣମାନେ ଜାଣିଛନ୍ତି ଆଉ ବହୁତ ଜଣ ଜାଣି ବି ନଥିବେ। ତ 2024ରେ ଭାବିଲି ସେ କଥାକୁ ମୁଁ ସାରିଦେବି, କାହିଁକି ନା 2025ରେ ସମୟ ବଦଳିବ, କ୍ୟାଲେଣ୍ଡର ବଦଳିବ ଏବଂ ମଣିଷମାନେ ବି ବହୁତ ବଦଳିଯିବେ। ତ ଏମିତିରେ ବି 2024ରେ ଘରଠୁ ବାହାର ମୁଁ ବହୁତ ଲୋକଙ୍କୁ ବଦଳିବାର ମଧ୍ୟ ଦେଖିଛି। ତ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ବହୁତ ଜଣ ଅଛନ୍ତି, ବହୁତ ଜଣ ମୁଁ ପ୍ରାୟ ଦେଖିଛି, ସମସ୍ତେ କୁହନ୍ତି ଯେ 2023 ମଧ୍ୟ ବି ସେମିତି କହୁଥିଲେ, 2023ରେ 23 ବଦଳିଗଲା, ବହୁତ ଲୋକ ବଦଳିଗଲେ, ଆମେ ବି ବଦଳିଯିବା। ଏମିତି ବି କହୁଛନ୍ତି 2024ରେ ବି ଆମେ ବଦଳିଯିବା। ସେମାନେ କେବେ ବି ବଦଳିବେନି ଆଜ୍ଞା, କେବେ ବି ସେମାନେ ବଦଳିବେନି। ହଁ, 2024ରେ ବହୁତ ଜଣ ବଦଳିଗଲେ, ଆମେ 2025ରେ ଖାଲି ବଦଳିଗଲେ ହେବନି। ଆଗାମୀ ଭବିଷ୍ୟତ ଯେତେ ସମୟ ବଞ୍ଚିଥିବା ନା, ସେତେ ସମୟ ବଦଳି ଯାଆନ୍ତୁ। କିନ୍ତୁ ମୁଁ ଜାଣିଛି, ସ୍ୱାର୍ଥପର ମଣିଷ କେବେ ବି ବଦଳନ୍ତିନି, ସେ ସେମିତି ଗୋଟେ ଟାଇପ୍ର ହିଁ ଥାଆନ୍ତି। ତ ତଥାପି ଆମେ ଚେଷ୍ଟା କରିବା। 2024 ସରିଗଲା, 2024ର ମୁହୂର୍ତ୍ତକୁ 2024ରେ ହିଁ ରଖିବାକୁ ଦେବା। କଥାରେ ଅଛି, ଘା ଶୁଖିଯାଏ, ଚିହ୍ନ ରହିଯାଏ। ଆଉ ସେ ଚିହ୍ନ ପ୍ରତି ମୁହୂର୍ତ୍ତରେ ମଣିଷକୁ ଜଣେଇ ଦିଏ ଯେ ଘାଟା କେତେ କଷ୍ଟ ଦେଇଥିଲା। ଆମେ ଯଦି ପୁରୁଣା ଦିନକୁ ଭୁଲିଯିବା ନା, ଆଗାମୀ ନୂଆ ଦିନ ଆମକୁ କିଛି ବି ଶିକ୍ଷା ଦେବନି। ତ ଆମେ ପୁରୁଣା ଦିନକୁ ସ୍ମରଣ ରଖିକି ଆଗକୁ ବଢ଼ିବାକୁ ପଡ଼ିବ। ଏ ସଂସାରରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତିରେ ବଦଳି ଯାଆନ୍ତି। ଆମ ପାଖରେ ଏମିତି ବହୁତ ମଣିଷ ଥାଆନ୍ତି, ଆମ ପାଖରେ ରୁହନ୍ତି ଆଉ ଆମର ଅମଙ୍ଗଳ ଚିନ୍ତା କରନ୍ତି। କେବଳ ନିଜର ସ୍ୱାର୍ଥ ପାଇଁ ମଣିଷ କେତେ ତଳକୁ ଖସିଯାଏ, ସେ କଥା ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ଆଉ ମୁଁ ବହୁତ ଥର ମଧ୍ୟ କହିଛି ଆପଣମାନଙ୍କୁ, ମୋ ସହ ବହୁତ ଅନ୍ୟାୟ ହେଇଛି। କାହିଁକିନା ମୁଁ ଅନେକ ଲାଷ୍ଟକୁ ଆଉ କିଛି କହି ବି ପାରିଲିନି, ଲାଷ୍ଟକୁ ମୁଁ ଚୁପ୍ ହିଁ ରହିଗଲି। କାହିଁକିନା କେବେ ପ୍ରତିଦ୍ୱନ୍ଦ୍ୱୀ କରିକି, କେବେ ଚିତ୍କାର କରିକି ନ୍ୟାୟ ମାଗିଲେ ଆପଣଙ୍କୁ ନ୍ୟାୟ ସାବ୍ୟସ୍ତ ଆପଣ ହେଇପାରିବେନି କି ଆପଣଙ୍କୁ କେବେ ନ୍ୟାୟ ମିଳିପାରିବେନି। ବହୁତ ଦିନ ଧରି, ବହୁତ ବର୍ଷ ଧରି, ବହୁତ ସମୟ ଧରି ମୁଁ ମୋର ସଂଘର୍ଷ ଚାଲି ରହିଛି। ମାନେ ଆଜି ଯାଏ ବି ମୋ ସଂଘର୍ଷ ଚାଲି ରହିଛି। ଷ୍ଟ୍ରଗଲ୍ ତ ଆଜି ଯାଏ ବି ମୁଁ କରୁଛି, ଆଗକୁ ମଧ୍ୟ କରିବି। ଆଉ ଆପଣମାନେ ହୁଏତ ଏବେ କିଛି ବୁଝିପାରୁନଥିବେ ପାପନ କ'ଣ କହୁଛି, ତ ଭିଡ଼ିଓଟି ଦେଖିଲେ ଆପଣ ବୁଝିପାରିବେ। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ମୋ ଭିଡ଼ିଓ ଆଜି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବଢ଼ିବା। 2024 ଗୋଟେ ଏମିତି ଦିନ ଥିଲା ଯେଉଁଥିରେ 365 ଦିନ ତ ଅବଶ୍ୟ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। 365 ଦିନରୁ ଏମିତି ବି ମଣିଷ ଏଠି ଅଛନ୍ତି ଯେଉଁମାନଙ୍କର 365 ଦିନ ଯାକ ଖରାପ ଯାଇଛି ଆଉ 365 ଦିନ ଯାକ ଭଲ ଯାଇଛି। କାହାର ଅଧା ଦିନ ଭଲ ଯାଇଛି ତ କାହାର ଅଧା ଦିନ ଖରାପ ଯାଇଛି। ତ ଏଇ 2024 ମୋ ଲାଇଫ୍ରେ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଖେଇଛି ଆଉ ବହୁତ କିଛି ଚେତେଇଛି। ଆଜି 2024 ସରିଯାଉଛି, ତାକୁ ଆମେ ଖୁସିରେ ଖୁସିରେ ବିଦାୟ ଦେବା। 2025 ଆସିବ, ସେମିତି 2026 ଆସିବ, ସମୟ ଏମିତି ଆଗକୁ ବଢ଼ି ଚାଲିବ। କିନ୍ତୁ ଏଇ 2024 ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ମୁଁ ମୋ ନିଜକୁ କେବେ ବଦଳାଇବା ପାଇଁ ବି ଚେଷ୍ଟା କରିବିନି, କାହିଁକି ନା ମୁଁ ନିଜେ ଜାଣିଛି ମୁଁ କ'ଣ। ମୋ ଭିତରେ ସେତିକି କନଫିଡେନ୍ସ ଅଛି ଆଉ ସେତିକି ଶକ୍ତି ଅଛି। ମୋ ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି। ବାସ୍ ବାସ୍, ଖାଲି ଚେଞ୍ଜ କରିବାର ଅଛି କିଛି ବିହେଭିଅର୍, କିଛି ଆଟିଚ୍ୟୁଡ଼୍, କିଛି ଇଗୋ, ବହୁତ କିଛି ଚେଞ୍ଜ କରିବାର ଅଛି। କିନ୍ତୁ କିଛି ଲୋକଙ୍କ ପାଇଁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି ନା ଏଠି ବୁଝିବା ବାଲା କମ୍, ବୁଝେଇବା ବାଲା ବହୁତ ମିଳିବେ। 2024 ମୋତେ ଶିଖେଇଛି ଯେ ସ୍ୱାର୍ଥ କ'ଣ, ସ୍ୱାର୍ଥପର କାହାକୁ କୁହାଯାଏ, ସ୍ୱାର୍ଥପର କିଏ, ସ୍ୱାର୍ଥପର କେମିତି? ସ୍ୱାର୍ଥପର କିଏ କାହା ସହ ସ୍ୱାର୍ଥ ରଖିଥିଲା, କିଏ କ'ଣ କରିଥିଲା, ବହୁତ ଏଇ 2024ର ଲାଷ୍ଟ ଆଡ଼େ ମୁଁ ଜାଣିବାକୁ ପାଇଲି। 2024ରେ ଏଣ୍ଡିଂରେ ମୁଁ ବହୁ ବର୍ଷ ଧରି ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଖୋଜୁଥିଲି ନା, ମୋତେ ଏଇ 2024ରେ ଦେଖିବାକୁ ମିଳିଲା ଆଉ ଶୁଣିବାକୁ ମିଳିଲା, ଜାଣିବାକୁ ମିଳିଲା, ଯେଉଁଟାକି ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। ତ ସେଥିପାଇଁ ତ ମୁଁ ଏ 2024କୁ କେବେ ବି ଭୁଲି ପାରିବିନି। ମୋ ଜୀବନରେ ଏ 2024 କେବେ ବି ଭୁଲି ପାରିବିନି, କାହିଁକି ନା ଏ 2024ରେ ଘରଠୁ ବାହାର ମୁଁ ସମସ୍ତଙ୍କୁ ବଦଳିବାର ଦେଖିଛି, ଆଉ ଏମିତି ବଦଳିବାର ବି ଦେଖିଛି। ଏମିତି କିଛି ଲୋକ ବି ଅଛନ୍ତି ବଦଳିବାର ମୁଁ ଦେଖିଛି, ଯେଉଁମାନେ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କିଛି ବି ସ୍ତରକୁ ଯାଇପାରିବେ ଆଉ କାହାକୁ ବି ବଳି ପକାଇ ଦେଇପାରିବେ। ଏମିତି 2024ରେ ମୋ ସହ ଘଟିଛି। ତ ଏ 2024 କି ପାପୁନ ତ କେବେ ବି ଭୁଲି ପାରିବନି, କେବେ ବି ଭୁଲି ପାରିବନି, କାହିଁକି ନା ସମ୍ପର୍କର ମୂଲ୍ୟ ଏଠିକି ବୁଝିନାହାନ୍ତି କେହି। ସମ୍ପର୍କର ମୂଲ୍ୟ ନା କିଏ ବୁଝନ୍ତି, ସମ୍ପର୍କ କାହାକୁ କୁହନ୍ତି ନା ବୁଝନ୍ତି। ଆଉ ଆପଣମାନଙ୍କୁ ମୁଁ ବି ଜଣେଇବାକୁ ଚାହିଁବି, ଏଇ 2024ରେ ଏମିତି ଲୋକଙ୍କୁ ବଦଳିବାର ମୁଁ ଦେଖିଛି, ଯାହାକୁ ମୁଁ ବହୁତ ବି ଭଲ ପାଏ, ଯାହାକୁ ଆମେ ବହୁତ ଭଲ ପାଉ। ଜଣା ନାହିଁ ଆମ ପଛରେ ସିଏ ଆମକୁ ସେମିତି ଲୋକ ନା ଆମକୁ ଭଲ ପାଇପାରିବେ ନା ଆମ ସମ୍ପର୍କକୁ ବୁଝିପାରିବେ। ସେମାନେ ପଛରେ ବସି ଖାଲି ଗୋଲାମଗିରି, ପରନିନ୍ଦା, ପରଚର୍ଚ୍ଚା ଏସବୁ କରିପାରିବେ, ଆଉ ସେମାନଙ୍କ ତା ଛଡ଼ା ସେମାନଙ୍କୁ କିଛି ବି ଜଣା ନଥାଏ। ଆଉ ସେ ଲୋକମାନେ କହୁଛନ୍ତି ଆମେ 2025ରେ ବଦଳେଇ ଦେବୁ ନିଜକୁ। 2025ରେ ବର୍ଷେ ପାଇଁ ନିଜକୁ ବଦଳେଇକି କିଛି ଲାଭ ହିଁ ମିଳିବନି। ଯଦି ପାରୁଛନ୍ତି ସାରା ଜୀବନ 2025, 2026, ଯେତେ ଆଗକୁ ଯେତେ ଦିନ ଆସିବ, ଆପଣ ତାକୁ ବଦଳେଇ ଦିଅନ୍ତୁ, ନିଜକୁ ବଦଳେଇ ଦିଅନ୍ତୁ। କ'ଣ ମିଳିବ ଏସବୁରୁ? କିଛି ବି ମିଳିବନି। ସମସ୍ତେ ଚାହାନ୍ତି, ସମସ୍ତେ ବହୁତ ମୋତେ ଖୁସି ବି ଲାଗେ ଏମିତି 2024ରେ ଲୋକମାନେ 2025କୁ ବଦଳେଇବାକୁ ଚେଷ୍ଟା କରୁଛନ୍ତି ନିଜକୁ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି ଏ 2024ରେ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ବହୁତ କିଛି ମୋତେ ଶିକ୍ଷାକୁ ଦେଇଛନ୍ତି, ବହୁତ କିଛି ଜାଣିବାକୁ ମଧ୍ୟ ଦେଇଛନ୍ତି ଆପଣମାନଙ୍କୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ 2024ରେ ବି ମୁଁ ଭୁଲି ପାରିବିନି, ଯେଉଁଟାକି ଆପଣମାନଙ୍କର ସାଥ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଏସବୁକୁ ମୁଁ ସାଉଁଟିଛି ଯେଉଁଠୁ, ତ ସେଇଟା ତ ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିର ଋଣୀ ହେଇକି ରହିବି, କାହିଁକି ନା ଆପଣମାନେ ମୋତେ ବହୁତ କିଛି ଦେଖେଇ ଦେଇଛନ୍ତି, ବହୁତ କିଛି ଶିଖେଇ ମଧ୍ୟ ଦେଇଛନ୍ତି। ଯଦି ବି ଏଇ 2024ରେ ମୁଁ ଆଜି ବି କହୁଛି, କାହା ମନରେ କଷ୍ଟ ଦେଇଥାଏ କି କାହା ମନରେ କିଛି ସେମିତି ଖରାପ ଚିନ୍ତାଧାରା ଆଣିଥାଇପାରେ, ତ ମୁଁ ହାତ ଯୋଡ଼ିକି କ୍ଷମା ମଧ୍ୟ ମାଗି ଦେଉଛି। କାହିଁକି ନା ପୁରୁଣା ଦିନକୁ ମନେ ପକେଇଲେ ସତରେ ଆଜ୍ଞା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ହଁ, ଆଜି ଆଉ ଗୋଟେ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଗୋଟେ ଯିବେ, ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଯାଇକି ଦେଖିବେ, ଗୋଟେ ମୁଁ ପୋଷ୍ଟ କରିଛି କମ୍ୟୁନିଟି ଟ୍ୟାବ୍ରେ, ମିଷ୍ଟର ସରି ମିସ୍ ସାମନ୍ତରାୟ ଆଉ ମିଷ୍ଟର ସାମନ୍ତରାୟଙ୍କୁ ନମସ୍କାର ମୋର। ବେଶ ଭଲ ଭାବେ ସେମାନେ ଆଜି ମୋର ଭିଡ଼ିଓ ଦେଖୁଥିବେ, କାହିଁକିନା ମୁଁ ପ୍ରଥମେ ସେମାନଙ୍କୁ ହିଁ ଲିଙ୍କ୍ ସେୟାର କରିବି। କହିବାକୁ କଷ୍ଟ ଲାଗୁଛି, ମୁଁ ସେଇ ଟାଇପ୍ର ନୁହେଁ, କିନ୍ତୁ ମୁଁ ବାଧ୍ୟ ଆଜି କହିବା ପାଇଁ। ସହିବାର ବି ଗୋଟେ ସୀମା ଥାଏ, ସହିବାର ବି ଗୋଟେ ଲିମିଟ୍ ଥାଏ, କାହିଁକିନା ମୁଁ ବହୁତ ଚୁପ୍ ରହିଯାଇଛି। ବହୁତ ସେମାନେ କହିଦେଇଛନ୍ତି ଆଉ ମୁଁ ବହୁତ ଚୁପ୍ ରହିଛି। ଆଉ ହଁ, ଷ୍ଟାର୍ଟିଂଟା ଆପଣମାନଙ୍କୁ ମୁଁ କହିଦେଉଛି। ମୋର ଗୋଟେ କ୍ଲାସମେଟ୍ ଥିଲା, ତ ତା ନାଁ ଆପଣମାନେ ଯାଇକି ଦେଖିପାରିବେ, ସେ କମ୍ୟୁନିଟି ଟ୍ୟାବ୍ରେ ଅଛି, ମୁଁ କହିବାକୁ ଚାହୁଁନି ଆଉ। ବହୁତ ସିଏ ଆଉ ତା ବୟଫ୍ରେଣ୍ଡ ବହୁତ କଷ୍ଟ ଦେଇଛନ୍ତି, ବହୁତ ବହୁତ ପ୍ରକାର ଯୋଜନା ମଧ୍ୟ କରିଛନ୍ତି, ବହୁତ ପ୍ରକାର ମାନେ ଏତେ ମାନେ ହାରାସମେଣ୍ଟ କରିଛନ୍ତି, ମୁଁ ଚାରିଆଡ଼ୁ ପୁରା ଅନ୍ଧ ହେଇଯାଇଥିଲି, କ'ଣ କରିବି ଜାଣିପାରୁନଥିଲି। କିନ୍ତୁ ହଁ, ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ କହୁଥିଲି, ପ୍ରଭୁ ଆପଣ ସାଥିରେ ଅଛନ୍ତି ମାନେ ମୋର କିଛି ଡରିବାର ନାହିଁ। ଆଉ ମୋର ପ୍ରତିଟି ବୁନ୍ଦାର ଲୁହର ମୂଲ୍ୟ ଭଗବାନ ତାକୁ ଦେଇଛନ୍ତି। ପ୍ରତିଟି ବୁନ୍ଦାର ଲୁହ ଆଉ ଆଗକୁ ବି ମିଳିବ। ଆଉ ଆନି, ମୁଁ ତତେ କହିବାକୁ ଏଇଠି ଚାହିଁବି ନିଶ୍ଚିତ ଭାବରେ, ମନେ ଅଛି ମୁଁ ତତେ ଲାଷ୍ଟ ଟାଇମ୍ କ'ଣ କହିକି ଆସିଥିଲି? କ'ଣ କହିକି ଆସିଥିଲି ମନେ ଅଛି? ଯଦି ମନେ ନାହିଁ, ମୁଁ ଆଉ ଥରେ ମନେ ପକେଇ ଦେଉଛି। ମୁଁ ତତେ କହିକି ଆସିଥିଲି, ଯାହା ବି ତୁ କରିଛୁ, ଯାହା ବି କରିଛୁ, ମୁଁ ନ୍ୟାୟରେ ଅଛି, ଠିକରେ ଅଛି।
ନ୍ୟାୟରେ ଅଛି, ଠିକରେ ଅଛି। ଆଉ ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୁଁ କହୁଛି, ଗୋଟେ ଦିନ ଏମିତି ଆସିବ ନା ତୋ ପାଖରେ ପଇସାର ଗର୍ବ ଥିବ, ନା ତୋ ପାଖରେ ଘମଣ୍ଡ ଥିବ, ନା ତୋର ଏଇ ଭଲ ପାଇବା ଥିବ, ନା ତୋର କିଏ ପାଖରେ ଥିବ, ଏକା ହେଇଯିବୁ ତୁ। ଆଉ ଦେଖ ଆଜି କ'ଣ ହେଲା ଦେଖ। ନା ତୋ ପାଖରେ ସେ ଭଲ ପାଇବା ଅଛି, ନା ପଇସାର ଗର୍ବ ଅଛି, ନା ତୋ ସେ ଅହଙ୍କାର ଅଛି, ନା ଯୋଉଥିପାଇଁ ଚିତ୍କାର କରୁଥିଲୁ ନା ସେସବୁ ଅଛି, କିଛି ବି ନାହିଁ। ଆପଣମାନେ ଭାବୁଥିବେ କ'ଣ ହେଇଛି। ଏଇଆ ହେଇଛି କି ଯେ ତାଙ୍କର ଲଭ୍ ମ୍ୟାରେଜ୍ ଥିଲା, ଆଉ ମିସେସ୍ ସାମନ୍ତରାୟ ଯିଏ, ତାଙ୍କର ସ୍ୱାମୀ ବି ବହୁତ ଜଣାଶୁଣା ମୋର। ଦୁଇ ଜଣ ମିଶିକି ବହୁତ ଯୋଜନା କରିଥିଲେ, ସେମାନଙ୍କର ମ୍ୟାରେଜ୍ ମଧ୍ୟ ହେଇଥିଲା। ମୁଁ ଶୁଣିବାକୁ ପାଇଲି ଏଇ 2 ମାସ ହେବ ସେମାନଙ୍କର ଡିଭୋର୍ସ ହେଇଯାଇଛି। ମିଷ୍ଟର ସାମନ୍ତରାୟଙ୍କର ବହୁତ ଧନୀ ସେମାନେ, ବହୁତ ରିଚ୍ ଫ୍ୟାମିଲିର ସେମାନେ ବିଲଙ୍ଗସ୍ କରନ୍ତି, ସେଥିପାଇଁ। ଆଉ ଆମର ଆନି ମ୍ୟାଡ଼ାମ୍ ଯିଏ ବହୁତ ଗର୍ବ କରନ୍ତି, ନିଜର ତ କିଛି ବି ନାହିଁ, ନା ଅଖା ଅଛି ନା ଗଉଣୀ ଅଛି, କିଛି ବି ନାହିଁ, କିନ୍ତୁ ତଥାପି ସିଏ ବହୁତ ଗର୍ବ କରନ୍ତି। କ'ଣ ହେଲା ନା ସେ ଗର୍ବ ରହିଲା, ନା ସେ ଅହଙ୍କାର ରହିଲା, ନା ସେ ସବୁ କିଛି ରହିଲା, କିଛି ବି ରହିଲାନି। ଦେଖିଲେ ତ ମୋ ପ୍ରଭୁ ଜଗନ୍ନାଥ କେମିତି ବିଚାର କଲେ, କେମିତି ଫଳ ଦେଲେ। ଫଳ ପାଇଲ ତ? ମୋ ସହ ଲାଗିବାର ଫଳ ପାଇଲ ତ? ମୁଁ କହିଛି ନା, ମୁଁ ଚୁପ୍ ରହିଯାଇଛି, ତା ମାନେ ନୁହେଁ ଯେ ସେଇଟା ମୋର ଦୁର୍ବଳତା। ମୋ ପ୍ରଭୁ, ମୁଁ ଯେତେ ଯାଏ ନପାରେ ନା, ମୁଁ ଯେଉଁଠି ଏଇ ମୋ ପ୍ରଭୁ ମୋତେ ସବୁବେଳେ ଗୋଟିଏ କଥା ମୋ ମନରେ ଆଣନ୍ତି, ଚୁପ୍ ରହିଯା ତୁ, ମୁଁ ଅଛି, ବାସ୍। କହିବା ଲୋକ ମହତ ନୁହେଁ, ସହିବା ଲୋକ ମହତ। ଯେ କୁହେ ସେ ମହାନ ନୁହେଁ, ଯେ ସହେ ସେ ମହାନ। ଆଉ ଯେ ସହିଥିବ ନା, ଭବିଷ୍ୟତରେ ଭଗବାନ ତାକୁ କହିବାକୁ ସୁଯୋଗ ଦିଅନ୍ତି। ଆଉ ଦେଖ ଆନି, ଆଜି ମୁଁ କହୁଛି ତୁ ଶୁଣ। ସେଦିନ ତୁ କହୁଥିଲୁ ମୁଁ ଶୁଣୁଥିଲି, ଆଜି ମୁଁ କହୁଛି ତୁ ଶୁଣ। ଫଳ ପାଇଲୁ ତ? ପ୍ରତ୍ୟେକଟି ଗୋଟିଏ ବୁନ୍ଦାର ଲୁହ, ଗୋଟିଏ ଅସହାୟ, ମୁଁ ସେତେବେଳେ ବହୁତ ଅସହାୟ ଥିଲି, ବହୁତ ଅସହାୟ ଥିଲି। ଆଉ ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନଙ୍କ ପାଟିରୁ ଅଭିଶାପ ନ ବାହାରି ଆସୁ, କାହିଁକିନା ବିନା ଦୋଷ ବିନା କାରଣରେ ତୁ ମୋତେ ବ୍ଲେମ୍ କରିଥିଲୁ, ବିନା ଦୋଷ ବିନା କାରଣରେ। ତଥାପି ମୁଁ ଚୁପ୍ ରହିଯାଇଥିଲି। କ'ଣ ପାଇଁ ଜାଣିଛୁ? କାହିଁକି ନା ମୁଁ ସେତିକି ତୋତେ ରେସପେକ୍ଟ କରୁଥିଲି, ସମ୍ମାନ ଦେଉଥିଲି। ଆଉ ସେଇଟା ମୋର, ସେଇଟା ମୋ ମନର ପଜିଟିଭିଟି, କେବଳ ମୋ ମନର ପଜିଟିଭିଟି ପାଇଁ ମୁଁ ଚୁପ୍ ରହିଯାଇଥିଲି। ହଁ, କ'ଣ କେତେ କହିବ ଜଣକୁ, ଚୁପ୍ ରହିଗଲି ଶେଷରେ। କିନ୍ତୁ ତୁ ଯାହା ବି କରିଛୁ ନା, ସେସବୁ ତୁ ଆଉ ଫେରେଇ ଦେଇପାରିବୁ ନା ସେସବୁ ଆଉ ଫେରିବ। ତଥାପି ଦୁଃଖ ଲାଗୁଛି, ଏମିତି ହବାର ହିଁ ନଥିଲା, କାହିଁକି ନା ବହୁତ କଷ୍ଟ ବି ଲାଗୁଛି, କାହିଁକି ନା ବହୁତ ଦିନ ତମ ରିଲେସନସିପ୍, ସେଇଟା ମୁଁ ଜାଣିଛି, ବହୁତ ଦିନର ରିଲେସନସିପ୍। କିନ୍ତୁ ମୋତେ ତୁ ଖରାପ ଭାବେନି, ମୁଁ ବାଧ୍ୟ ଆଜି କହିବା ପାଇଁ, କାହିଁକି ନା ତୁ ବହୁତ କହିଛୁ, ମୁଁ ବହୁତ ସହିଛି, ବହୁତ ସହିଛି ମୁଁ। ଖାଲି ତୁ ନୁହେଁ, ଆହୁରି ବି ଯେଉଁମାନେ ଅଛନ୍ତି, 2024ରେ ହଉ, 2023ରେ ହଉ, 2022ରେ ହଉ, ମୋ ଜାଣିବାରେ ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଇଠି କହି ରଖିବାକୁ ଚାହୁଁଛି, ମୁଁ ଯଦି ଠିକ୍ ନ୍ୟାୟରେ ଥିବି ନା, ସତ୍ ବାଟରେ ଥିବି ନା, ମୋ ପ୍ରତିଟି ଲୁହର ବୁନ୍ଦା, ଗୋଟିଏ ଲୁହର ବୁନ୍ଦା ଭଗବାନ ତମଠୁ କୋଟିଏର ବୁନ୍ଦାର କଳା ଗଣ୍ଡା ହିସାବ ନେବେ। ଏଇଟା ଭବିଷ୍ୟବାଣୀ ମୁଁ ତମକୁ କହୁଛି। ଗୋଟିଏ ବୁନ୍ଦାର ଲୁହର ହିସାବ କୋଟିଏ ବୁନ୍ଦାରେ ନେବେ ଭଗବାନ। ଭବିଷ୍ୟତରେ ପ୍ରସ୍ତୁତ ହେଇଯାଇଥାଅ, ପ୍ରସ୍ତୁତ ହେଇଯାଇଥାଅ। ଆଜି ଯେମିତି ଗୋଟିଏ ଜଣେ ହେଇ ପ୍ରମାଣ ମୁଁ ଦେଲି, ଜଣେ ଜଣଙ୍କର ପ୍ରମାଣ ମୁଁ ହେଇଥିଲି, ସେ ପାଇଲା ଫଳ। ସେମିତି ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ସହ ସ୍ୱାର୍ଥ ରଖିଛନ୍ତି, ଯେଉଁମାନେ ବଦଳି ଯାଇଛନ୍ତି, ଯେଉଁମାନଙ୍କ ଭିତରେ ମଣିଷ ପଣିଆ ମାନବିକତା ନାହିଁ, ତ ସେମାନେ ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇଛନ୍ତି ଆଉ ମୋତେ ଗୋଟିଏ ଗୋଟିଏ ଲୁହ ଦେଇଛନ୍ତି ମୋ ଆଖିରେ, ମୋର ଲୁହ ମୋତେ ଭଗବାନ କହିଛନ୍ତି ମୋର ଗୋଟିଏ ବୁନ୍ଦା ଲୁହ ଅମୂଲ୍ୟ। ମୋର ଲୁହ ମୋ ଜାଣିବାରେ ଅମୂଲ୍ୟ। ମୁଁ ଏତେ ସହଜରେ ଲୁହ, ଆଉ ମୁଁ ଭଗବାନଙ୍କ ପାଖରେ ପ୍ରମିସ୍ ମଧ୍ୟ କରିଛି, ଜୀବନରେ ଆଉ କେବେ ବି ଲୁହ ବୋହିବାକୁ ଦେବିନି, କେବେ ବି ଲୁହ ମୋ ଆଖିରୁ ବୋହିବନି ଆଉ। ତେଣିକି ଯେତେ କଷ୍ଟ ଯନ୍ତ୍ରଣା ଯାହା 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 ଆସୁଛି ଆସୁ, କାହିଁକିନା ମୁଁ ଜାଣିଛି ମୋ ପ୍ରଭୁ ମୋ ସହ ଅଛନ୍ତି। ଆଉ ଯେତିକି ଲୁହ ଯେଉଁମାନଙ୍କ ପାଇଁ ବୋହିଛି ନା, ସେମାନଙ୍କର ଏମିତି ଭବିଷ୍ୟତରେ ଦୁର୍ଗତି ହେବ, ଏମିତି ତାଙ୍କର ଅବସ୍ଥା ହେବ, ସେମାନେ ସେଇଦିନ ବୁଝିପାରିବେ ଆମେ କ'ଣ କରିଛୁ, ଆମର ପାପ କ'ଣ, ଆମେ ବିନା ଦୋଷରେ, ବିନା କାରଣରେ ଏମିତି କ'ଣ ପାଇଁ କରୁଛୁ, ସେଇଦିନ ସେମାନେ ବୁଝିବେ। ବାସ୍, ଏତିକି ହିଁ ମୋର କହିବାର ଥିଲା। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ନବବର୍ଷ ଆପଣମାନଙ୍କ ସମୃଦ୍ଧି, ସୁଖ, ଆପଣଙ୍କ ପରିବାରକୁ ଏକତା ବଢ଼ଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ସେତିକି ହିଁ ଆପଣମାନଙ୍କୁ କହିପାରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର, ଆପଣଙ୍କୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।